ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ନୋଟ୍ସଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି କିମ୍ବା ବି ଏଡ଼୍ ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି କିମ୍ବା OTET ହେଉ କିମ୍ବା ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ହେଉ, ସମସ୍ତ ପରୀକ୍ଷାରେ ଆପଣଙ୍କର ହେଲ୍ପଫୁଲ୍ ହେବ। ଆଜି ପାଖରୁ ଆପଣଙ୍କୁ ସମସ୍ତ ନୋଟ୍ସ ଏମିତିକା ହିଁ ମିଳିବ ଏବଂ ଏହାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳପଟେ ମିଳିଯିବ। ଅନୁରୋଧ କରିବି ଆପଣଙ୍କୁ, ଭିଡ଼ିଓଟିକୁ ଆପଣ ଜମାରୁ ସ୍କିପ୍ କରିବେନି, କମ୍ପ୍ଲିଟଲି ଦେଖିବେ। ଆପଣଙ୍କୁ ବହୁତ ହି ସରଳ ଏବଂ ବହୁତ ହି ସୁନ୍ଦର ଭାଷାରେ ମୁଁ ଆପଣଙ୍କୁ ବୁଝେଇଛି, ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ବନ୍ଧୁଗଣ ଦେଖନ୍ତୁ, ଆଜି ଆମେ ପଢ଼ିବା ସ୍ୱାଧୀନତା ପୂର୍ବବର୍ତ୍ତୀ ଆମର ଯାହା ବି ଏଜୁକେସନାଲ୍ କମିଶନ ଏବଂ କମିଟିଜ୍ ଥିଲେ, ତାଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ନମ୍ବର 1 ଦେଖନ୍ତୁ, ଆପଣଙ୍କୁ ଜଣାଥିବ ଏଜୁକେସନାଲ୍ କମିଶନ ଗୁଡ଼ା କେଉଁଥିପାଇଁ ଆସେ। ଏଜୁକେସନାଲ୍ କମିଶନ ମାନେ ଏଜୁକେସନକୁ କେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ତା ପାଇଁ ଆମର ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି ଗୋଟିଏ କମିଟି ଗଠନ କରାଯାଇଥାଏ। ତାଙ୍କର କାମ ହେଉଛି ଶିକ୍ଷାକୁ କେମିତି ଆହୁରି ଅଭିବୃଦ୍ଧି କରାଯାଇପାରିବ। ଠିକ୍ ଅଛି। ନମ୍ବର 1 ଦେଖନ୍ତୁ, ଆମର ଯେଉଁ କମିଶନ ବା କମିଟିଜ୍ ଆସିଥିଲା ସେଇଟା ହେଉଛି ମାକାଉଲେ ମିନିଟ୍ସ। ଠିକ୍ ଅଛି। ପରୀକ୍ଷାରେ ଆପଣଙ୍କର ପଡ଼େ ଯେ ମାକାଉଲେ ମିନିଟ୍ସ କେବେ ଆସିଥିଲା। ମନେ ରଖନ୍ତୁ, ମାକାଉଲେ ମିନିଟ୍ସ ଆପଣଙ୍କର 1834 ମସିହା ଜୁନ୍ 10 ତାରିଖରେ ଆପଣଙ୍କର ଭାରତକୁ ଆସିଥିଲେ। ସେହି ସମୟରେ ଆପଣଙ୍କର ବଡ଼ଲାଟ ବା ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱିଲିୟମ ବେଣ୍ଟିକ୍ ଥିଲେ ଏବଂ ସେ 1838 ମସିହାରେ ପଳେଇଥିଲେ। ତ ସ୍ୱାଧୀନତା ପୂର୍ବରୁ ପ୍ରଥମ ଏଜୁକେସନାଲ୍ କମିଶନ ବା କମିଟିଜ୍ କହିପାରନ୍ତି ମକାଉଲେ ମିନିଟ୍ସ ଥିଲେ। ଠିକ୍ ଅଛି। ଏବଂ ସେ ସେଠାରେ ତାଙ୍କର ଲେଖକ ଜୀବନ ଆରମ୍ଭ କରିଥିଲେ। ମକାଉଲେ ମାତ୍ର 4 ବର୍ଷ ପାଇଁ ଭାରତରେ ରହିଥିଲେ, ମାତ୍ର ଲକ୍ଷ ଲକ୍ଷ ଭାରତୀୟଙ୍କ ଜୀବନର ଭାଗ୍ୟ ସେ ସବୁଦିନ ପାଇଁ ପ୍ରଭାବିତ କରିଥିଲେ। ତ ମନେ ରଖିବେ, ମକାଉଲେ ମିନିଟ୍ସ ଆପଣଙ୍କର 1834 ମସିହାରେ ଆସିଥିଲା। ପରବର୍ତ୍ତୀ ଦେଖନ୍ତୁ, ଆପଣଙ୍କର ଅଛି ଉଡ୍ସ ଡେସ୍ପାଚ୍। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଉଡ୍ସ ଡେସ୍ପାଚ୍ ଆପଣଙ୍କର ପରୀକ୍ଷାରେ ବାରମ୍ବାର ପଡ଼େ। ଉଡ୍ସ ଡେସ୍ପାଚ୍ ଭାରତକୁ 1853 ମସିହାରେ ଆସିଥିଲେ। ଠିକ୍ ଅଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଯେ କାହାକୁ ଶିକ୍ଷାର ମାଗ୍ନା କାର୍ଟା ବୋଲି କୁହାଯାଏ? ପରୀକ୍ଷାରେ ପଡ଼େ ଆପଣଙ୍କର। ତ ପରୀକ୍ଷାର ଉତ୍ତର ହେଉଛି ଉଡ୍ସ ଡେସ୍ପାଚ୍। ଉଡ୍ସ ଡେସ୍ପାଚକୁ ଶିକ୍ଷାର ମାଗ୍ନା କାର୍ଟା ବୋଲି କୁହାଯାଏ। ଦୟାପୂର୍ବକ ଧ୍ୟାନ ଦେବେ, ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଟେ, ତାକୁ ଲେଖିବା ପାଇଁ, ମନେ ରଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଏବଂ ଏଇ ଉଡ୍ସ ଡେସ୍ପାଚ୍ 1857 ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟ କଲିକତା, ବମ୍ବେ, ମାଡ୍ରାସରେ ପ୍ରତିଷ୍ଠା ପାଇଁ ବାଟ ଫିଟେଇଥିଲେ। କ୍ଷମା କରିବେ, ଏଠି ଦେଖନ୍ତୁ ବମ୍ବେର ସ୍ପେଲିଂ ଟିକେ ମୁଁ ଭୁଲ ଲେଖିଛି, କିନ୍ତୁ ଏଇଟା ବମ୍ବେ ଅଟେ, କଲିକତା, ବମ୍ବେ, ମାଡ୍ରାସ। ଠିକ୍ ଅଛି। ଜଷ୍ଟ ମନେ ରଖନ୍ତୁ, 1853 ମସିହାରେ ଆପଣଙ୍କର ଭାରତକୁ ଏଇ ଉଡ୍ସ ଡେସ୍ପାଚ୍ ଆସିଥିଲା ଏବଂ ଆପଣଙ୍କର ଏହାକୁ ଶିକ୍ଷାର ମାଗ୍ନା କାର୍ଟା ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ଦେଖନ୍ତୁ, ଆପଣଙ୍କର ଆସିଲା ହଣ୍ଟର କମିଶନ। ବହୁତ ଇମ୍ପୋର୍ଟାଣ୍ଟ। ହଣ୍ଟର କମିଶନ ଭାରତକୁ 1882 ମସିହାରେ ଆସିଥିଲେ। 1882 ମସିହାରେ। ଏହା କେଉଁଥିପାଇଁ ଆପଣଙ୍କର ଆସିଲା? ସିଏ କ'ଣ କଲେ ନା ବିଦ୍ୟାଳୟ ଶିକ୍ଷାକୁ ଉପଯୁକ୍ତ ମାର୍ଗଦର୍ଶନ କରାଇବା ପାଇଁ ଉଚ୍ଚ ବିଦ୍ୟାଳୟର ଦୁଇଟି ବିଭାଗରେ ବିଭକ୍ତ କଲେ। ଉଚ୍ଚ ବିଭାଗକୁ ସେ ଦୁଇଟି ବିଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ବାଣିଜ୍ୟିକ ବୃତ୍ତିଗତ, ଆଉ ଗୋଟେ ହେଉଛି ବୈଷୟିକ। ଠିକ୍ ଅଛି। ବିଦ୍ୟାଳୟ ପାଠ୍ୟକ୍ରମକୁ ବିଭାଜନ କରିବା ଏବଂ ବ୍ୟବସାୟିକ ଶିକ୍ଷା ପ୍ରଚଳନ କରିବାର ଏହା ପ୍ରଥମ ଉଦ୍ୟମ ଥିଲା। ଠିକ୍ ଅଛି। ତ ବହୁତ ହି ଭଲ ଆକ୍ଚୁଆଲି ପପୁଲାର ଥିଲେ ହଣ୍ଟର କମିଶନ ଏଇଥିପାଇଁ, କାହିଁକିନା ସେ ଉଚ୍ଚ ଶିକ୍ଷାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ବାଣିଜ୍ୟିକ ଓ ବୃତ୍ତିଗତ ଶିକ୍ଷା ଏବଂ ବୈଷୟିକ ଶିକ୍ଷା, ଯେଉଁଥିପାଇଁ କି ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ ଏପରିକି ସ୍ୱାଧୀନ ଭାରତରେ ମଧ୍ୟ ସେମିତିକା ଆଖି ଦୃଶିଆ କିଛି କାର୍ଯ୍ୟ ହୋଇନଥିଲା। ଠିକ୍ ଅଛି। ତ ମନେ ରଖିବେ, ହଣ୍ଟର କମିଶନ ଆପଣଙ୍କର 1882 ମସିହାରେ ଆସିଥିଲା। ଠିକ୍ ଅଛି।
ପରବର୍ତ୍ତୀ ଆପଣଙ୍କର ଯେଉଁ କମିଶନ ଆସିଲା ନା, ସାଡଲର କମିଶନ ଆସିଲା। ସାଡଲର କମିଶନ, ଯାହାକୁ କି ଆମେ ଇଣ୍ଟରମିଡ଼ିଏଟ୍ କଲେଜ ବୋଲି କହିଥାଉ, କାହିଁକିନା ଇଣ୍ଟରମିଡ଼ିଏଟ୍ କଲେଜ ବା +2 କଲେଜର ପ୍ରସ୍ତାବ ଏଇ ଆପଣଙ୍କର ସାଡଲର କମିଶନ ଦେଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷାର କେମିତି ଉନ୍ନତି କରାଯାଇପାରିବ ତାହାର, ସେଇଥିପାଇଁ 1917 ମସିହାରେ ଆପଣଙ୍କର ସାଡଲର କମିଶନ ଆସିଥିଲା। ସାଡଲର କମିଶନ ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଉଡ୍ସ ଡେସ୍ପାଚ୍, ଶିକ୍ଷାର ମାଗ୍ନା କାର୍ଟା କାହାକୁ କୁହାଯାଏ, ଏବଂ ଆପଣଙ୍କର ହଣ୍ଟର କମିଶନ 1882 ମସିହାରେ ଆସିଥିଲା। ପରବର୍ତ୍ତୀ କମିଶନ ଦେଖନ୍ତୁ ଆପଣଙ୍କର ହାର୍ଟୋଗ କମିଟି। ହାର୍ଟୋଗ କମିଟି ଆପଣଙ୍କର 1920ରେ ଗଠିତ ହୋଇଥିଲା ଏବଂ ଏଇଟା କେଉଁଥିପାଇଁ ଗଠିତ ହୋଇଥିଲା ନା, ମେଟ୍ରିକୁଲେସନ୍ ଶିକ୍ଷାରେ, ମାନେ ମେଟ୍ରିକ୍ ଲେବୁଲ୍ ପର୍ଯ୍ୟନ୍ତ କେମିତି ପିଲାମାନଙ୍କୁ ଅଧିକା ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ସେଇଥିପାଇଁ ଆପଣଙ୍କର ଏଇ ହାର୍ଟୋଗ କମିଟି ଆପଣଙ୍କର ଗଠିତ ହୋଇଥିଲା। ଠିକ୍ ଅଛି। ପରବର୍ତ୍ତୀ କମିଟି ଦେଖନ୍ତୁ ଆପଣଙ୍କର ସାପ୍ରୁ କମିଟି। ଦେଖନ୍ତୁ, ହାର୍ଟୋଗ କମିଟି ଆପଣଙ୍କର 1920ରେ, ଠିକ୍ ଅଛି। ତା ପୂର୍ବରୁ ଯେଉଁ ଆପଣଙ୍କର ସାଡଲର 1917ରେ, ଠିକ୍ ଅଛି। ଏବଂ ଆପଣଙ୍କର ସାପ୍ରୁ କମିଟି କେବେ ଗଠିତ ହେଲା? 1934ରେ। କେଉଁଥିପାଇଁ? ଉତ୍ତରପ୍ରଦେଶରେ ବେକାରୀ ସ୍ଥିତିର କାରଣ ଅନୁଧ୍ୟାନ କରିବା ପାଇଁ ଏଇ କମିଟି ଗଠନ କରାଯାଇଥିଲା, ସାପ୍ରୁ କମିଟି। ଆକ୍ଚୁଆଲି ଆପଣଙ୍କୁ ଜଣାଥିବ, ଉତ୍ତରପ୍ରଦେଶ ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ, ଯେଉଁଠିକି ଜନସଂଖ୍ୟା ହିସାବରେ ସବୁଠାରୁ ଅଧିକା ଲୋକମାନେ ବସବାସ କରନ୍ତି। ତ ସେଇଠି ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ନାଁ ହେଉଛି ସାପ୍ରୁ କମିଟି। ପରବର୍ତ୍ତୀ କମିଟି ଆପଣଙ୍କର ଆସିଲା ସର୍ଜେଣ୍ଟ ରିପୋର୍ଟ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମନେ ରଖିବେ। ଯେମିତି ଆପଣଙ୍କୁ ମୁଁ କହିଲି ହଣ୍ଟର କମିଶନ 1882 ଇମ୍ପୋର୍ଟାଣ୍ଟ, ସେମିତିକା ସର୍ଜେଣ୍ଟ ରିପୋର୍ଟ ହେଉଛି ସ୍ୱାଧୀନତା, ସରି, ପରାଧୀନ ଭାରତର ଲାଷ୍ଟ କମିଶନ, ଯେଉଁଟାକି ଆପଣଙ୍କର 1944 ମସିହାରେ ଗଠନ ହୋଇଥିଲା। ଏବଂ ଏଇଟା କେଉଁଥିପାଇଁ ଇମ୍ପୋର୍ଟାଣ୍ଟ? କାହିଁକିନା ସେ 3ରୁ 6 ବର୍ଷର ପିଲାଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା, 6ରୁ 11 ବର୍ଷ ପିଲାମାନଙ୍କୁ ସାମଗ୍ରିକ ବାଧ୍ୟତାମୂଳକ ନିଃଶୁଳ୍କ ପ୍ରାଥମିକ ମୌଳିକ ଶିକ୍ଷା ଏବଂ 11ରୁ 14 ବର୍ଷର ପିଲାଙ୍କୁ ମୌଳିକ ବା ବାଧ୍ୟତାମୂଳକ ବିଦ୍ୟାଳୟ ଶିକ୍ଷା ଦେବାର ଗୁରୁତ୍ୱାରୋପ କରିଥିଲେ। ସେଇଥିପାଇଁ ସାର୍ଜେଣ୍ଟ ରିପୋର୍ଟକୁ ବହୁତ ହି ସମସ୍ତେ ମାନନ୍ତି ଏବଂ ତାଙ୍କ ରିପୋର୍ଟ ଅନୁଯାୟୀ ହିଁ ଭାରତରେ ବର୍ତ୍ତମାନ 6 ବର୍ଷରୁ 14 ବର୍ଷର ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି। ତ ଏଇଟା ହେଉଛି ଏହାର ପ୍ରତିସ୍ୱରୂପ ଆପଣ କହିପାରନ୍ତି। ତ ମୁଁ ଜଷ୍ଟ କହି ରଖୁଛି ଆପଣଙ୍କୁ କେଉଁଗୁଡ଼ା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମାକାଉଲେ ମିନିଟ୍ସ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରଥମ ଏଜୁକେସନାଲ୍ କମିଶନ ଅଟେ ପରାଧୀନ ଭାରତର, 1834 ମସିହାରେ ଆପଣଙ୍କର ଗଠନ କରାଯାଇଥିଲା। ଉଡ୍ସ ଡେସ୍ପାଚ୍ ବହୁତ ଇମ୍ପୋର୍ଟାଣ୍ଟ, ପରାଧୀନ ଭାରତର ତାଙ୍କୁ ଶିକ୍ଷାର ମାଗ୍ନା କାର୍ଟା ବୋଲି କୁହାଯାଏ, 1853 ମସିହାରେ ଗଠିତ ହୋଇଥିଲା। ହଣ୍ଟର କମିଶନ ବହୁତ ଇମ୍ପୋର୍ଟାଣ୍ଟ, 1882 ମସିହାରେ ଗଠିତ ହୋଇଥିଲା ଏବଂ ସେ ଦୁଇଟି ବିଭାଗରେ ଭାଗ କରିଥିଲେ, ବାଣିଜ୍ୟିକ, ବୃତ୍ତିଗତ ଏବଂ ବୈଷୟିକ। ଠିକ୍ ଅଛି। ସାଡଲର କମିଶନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ହାର୍ଟୋଗ କମିଶନ ବି ନୁହେଁ, ଆପଣଙ୍କର ସର୍ଜେଣ୍ଟ ରିପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ, 1944ରେ ଗଠିତ ହୋଇଥିଲା। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର Educational Commission and Committees before independence. ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟିଏ ଲାଇକ୍ କରିକି, ସେୟାର କରିକି ଆପଣ ଜଣାଇବେ, ଖୁସି ଲାଗିବ। ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କର ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।